ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ମାର୍ଚ୍ଚ 2025, ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 5 ମିନିଟରୁ 7 ଘଣ୍ଟା 41 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳାଫଳର ଦିନ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ଲାଭ ପାଇବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଏବଂ ବୁଦ୍ଧିର ସହିତ କାମ ଗୁଡ଼ିକୁ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ କର୍ମକ୍ଷେତ୍ର ପାଇଁ ଆଜି ଦିନଟି ଏକ କଷ୍ଟକର ଦିନ ହେବ। କାମରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ବଜାୟ ରଖନ୍ତି, ତେବେ ଦିନର ଶେଷ ସୁଦ୍ଧା ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ଫେରି ଆସିବ। ତେଣୁ ଆଜି ଆପଣ ସହକର୍ମୀଙ୍କ ସହିତ ସମନ୍ୱୟ ବଜାୟ ରଖନ୍ତୁ ଏବଂ କୌଣସି ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆଜି ଧୈର୍ଯ୍ୟ ରଖନ୍ତୁ। ସେହିପରି ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନଟି ଭଲ ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଏକ ନୂତନ ଚୁକ୍ତି କିମ୍ବା ଏକ ବଡ଼ ଚୁକ୍ତି ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। ତଥାପି ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ବଜାୟ ରଖି ଚଳନ୍ତୁ ଏବଂ ବ୍ୟବସାୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଆଜି ଥରେ ଚିନ୍ତା କରନ୍ତୁ। ଆଉ ମଧ୍ୟ ପାର୍ଟନରସିପରେ ଯଦି କାମ କରୁଛନ୍ତି, ତାହେଲେ ଆପଣ ବିଶେଷ ଭାବରେ ସତର୍କ ରହନ୍ତୁ, କାରଣ ଛୋଟ ଭୁଲ ବୁଝାମଣା ଆଜି ଏକ ବଡ଼ ବିବାଦର ରୂପ ନେଇପାରେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ। ଅଧ୍ୟୟନରେ ଆଗ୍ରହ ରହିବ, କିନ୍ତୁ କିଛି ମାନସିକ ଚାପ ମଧ୍ୟ ରହିବ। ଏହା ବ୍ୟତୀତ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଆଉ ଟିକିଏ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ, ତାପରେ ହିଁ ସେମାନେ ଭଲ ଫଳାଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ଆଜି ଟିକେ ଉପର ତଳ ରହିବ, ଖର୍ଚ୍ଚ ବଢ଼ିବ, ତେଣୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଶୀଘ୍ର କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ସାଧାରଣ ରହିବ, କିନ୍ତୁ କିଛି ନୂତନ ସୁଯୋଗ ମିଳିବ। ସେହିପରି ଚାକିରି କରୁଥିବା ଲୋକଙ୍କ ଆଜି ଦରମା ବୃଦ୍ଧି କିମ୍ବା ବୋନସ୍ ମିଳିବାର ସମ୍ଭାବନା ରହିଛି, ଯାହା ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଏହା ଛଡ଼ା ଯଦି ଆଜି ଆପଣ ଏକ ନୂତନ ଯାନ କିମ୍ବା ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ତରବର ହୁଅନ୍ତୁ ନାହିଁ ଏବଂ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ବଜେଟ ଏବଂ ଭବିଷ୍ୟତର ସମ୍ଭାବନା ବିଷୟରେ ବିଚାର କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ମାନସିକ ଚାପ ମଧ୍ୟ ଅନୁଭବ କରିବେ, ତେଣୁ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀରେ ଧ୍ୟାନ ଓ ଯୋଗକୁ ସାମିଲ କରନ୍ତୁ। ଏହା ସହିତ ଆପଣ ନିଜର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଯେଉଁ ଲୋକମାନେ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆଜି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜର ବାପା ମା କିମ୍ବା ଘରର ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପାରିବାରିକ ଜୀବନରେ ଆଜି କିଛି ଉତ୍ଥାନ ପତନ ରହିବ। ପରିବାରର କୌଣସି ସଦସ୍ୟଙ୍କ ଠାରୁ ଆପଣ କଟୁ କଥା ଶୁଣିବାକୁ ପାଇବେ, ଯାହା ଆପଣଙ୍କ ମନକୁ ଟିକେ ଅସ୍ଥିର ମଧ୍ୟ କରିବ। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାମ କରିବେ, ତାହେଲେ ଆପଣଙ୍କର ସମ୍ପର୍କ ଗୁଡ଼ିକରେ ଉନ୍ନତି ଆସିବ। ଏହା ଛଡ଼ା ଆଜି ଘରର ସଦସ୍ୟଙ୍କ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରନ୍ତୁ। ସାମାଜିକ ଦୃଷ୍ଟିରୁ ମଧ୍ୟ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। କୌଣସି ବିବାଦରେ ଫସନ୍ତୁ ନାହିଁ ଏବଂ ସମାଜରେ ନିଜର ପ୍ରତିଷ୍ଠା ବଜାୟ ରଖିବା ପାଇଁ ନିଜ କଥା ଓ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସେହିପରି ଆଜିର ଦିନ ପ୍ରେମିକମାନଙ୍କ ପାଇଁ ଟିକେ ସମ୍ବେଦନଶୀଳ ରହିବ। ଭୁଲ ବୁଝାମଣା ଏଡ଼ାଇବା ପାଇଁ କଥାବାର୍ତ୍ତାରେ ସ୍ପଷ୍ଟତା ବଜାୟ ରଖନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ କିଛି ଉତ୍ତେଜନା ଦେଖାଦେଇପାରେ। ତେଣୁ ଆଜି ଛୋଟ ଛୋଟ କଥାକୁ ଗୁରୁତ୍ୱ ଦେବାରୁ ଦୂରେଇ ରୁହନ୍ତୁ, ନଚେତ୍ ବିବାଦ ଆଗକୁ ବଢ଼ିପାରେ। ଏହା ସହିତ ଆପଣଙ୍କ ଜୀବନ ସାଥୀଙ୍କ ସହ ଖୋଲା ମନରେ କଥା ହୁଅନ୍ତୁ ଏବଂ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମୃଦ୍ଧି ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।